ଆଗକୁ ଦୀପାବଳି, ଏହା ପୂର୍ବରୁ ରାଜ୍ୟର ବିଭିନ୍ନ ସ୍ଥାନରେ ବାଣ କାରଖାନାରେ ବେଆଇନ ଭାବରେ ବାଣ ତିଆରି ହେଉଥିବା ଅଭିଯୋଗ ହୋଇଛି। ମୟୁରଭଞ୍ଜ ବୈସିଙ୍ଗା ବାଛୁରୀପଦାରେ ଥିବା ଏକ ବାଣ କାରଖାନାରେ ଚଢ଼ାଉ ହୋଇଛି। 100 କେଜି ବିସ୍ଫୋରକ ସହ 3 କ୍ୱିଣ୍ଟାଲ ବାଣ ତିଆରି ସାମଗ୍ରୀ ଏବଂ ବହୁ ପରିମାଣରେ ବାଣ ଜବତ କରାଯାଇଛି। ମୟୁରଭଞ୍ଜ ପୋଲିସ ଚଢ଼ାଉ କରି ଏସବୁ ଜବତ କରିଛି। ଏ ଘଟଣାରେ 6 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଛି। ବୀରେନ କୁମାର ସାହୁ, ଲକ୍ଷ୍ମୀଧର ସାହୁ ଓ ନରେନ୍ଦ୍ର ସାହୁଙ୍କ ଘରୁ ବିସ୍ଫୋରକ ଓ ବାଣ ଜବତ କରାଯାଇଛି। ଘଟଣାରେ ଏହି 3 ଜଣଙ୍କୁ ଗିରଫ କରାଯାଇଛି। ସେଭଳି ବିସ୍ଫୋରକ ଏବଂ ବାଣ ତିଆରି ସାମଗ୍ରୀ ନେଇ ଯାଉଥିବା ଗୋଟେ ଗାଡ଼ିକୁ ପୋଲିସ ଜବତ କରିଛି। ତେବେ ଘଟଣାସ୍ଥଳରୁ ଡ୍ରାଇଭର ଫେରାର ହୋଇଯାଇଛି। ଗାଡ଼ି ମାଲିକ ଏବଂ ଡ୍ରାଇଭରଙ୍କ ନାଁରେ ପୋଲିସ ମାମଲା ରୁଜୁ କରିବା ସହିତ ତଦନ୍ତ ଚଳାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ମୟୁରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ। ସତ୍ୟଜିତ, ଆଗକୁ ଦୀପାବଳି ଏବଂ ବେଆଇନ ଭାବରେ ଯେଉଁ ସ୍ଥାନରେ ବାଣ ତିଆରି ଚାଲିଛି, ଏସବୁ ଉପରେ କିଭଳି ନଜର ରଖିଛି ବା କିଭଳି ସତର୍କ ରହିଛି ପୋଲିସ ଏବଂ କଣ ସବୁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ବର୍ତ୍ତମାନ ସୁଦ୍ଧା?
ଦୀପାବଳି ପୂର୍ବରୁ ବାଣ ତିଆରି, ବେଆଇନ ଭାବେ ବାଣ ତିଆରି ହୁଏ, ଏହାକୁ ନେଇ ବିଭିନ୍ନ ସମୟରେ ଦେଖିଛୁ ଅଘଟଣ ମଧ୍ୟ ଘଟିଥାଏ। ତ ଏଥିପାଇଁ ମୟୁରଭଞ୍ଜ ପୁଲିସ କହିବା ଏକ ପ୍ରକାର ତତ୍ପରତା ଦେଖାଇଛି। ତ ଗତକାଲି ଯୋଉ ମୟୁରଭଞ୍ଜ ଜିଲ୍ଲାର ବୈସିଙ୍ଗା ଥାନା ବାଛୁରୀପଡ଼ା ଅଛି, ସେଠାରେ ସବୁବେଳେ ସବୁ ବର୍ଷ ପ୍ରାୟ ବେଆଇନ ବାଣ ତିଆରି କରିଥାନ୍ତି। ତ ସେଇ ସ୍ଥାନରେ ଗତକାଲି ପୋଲିସ ଚଢ଼ାଉ କରି ବ୍ୟାପକ ପରିମାଣର ଜବତ କରିଛି, ବିସ୍ଫୋରକ ସାମଗ୍ରୀ ଜବତ କରିଛି, ବାଣ ତିଆରି ସାମଗ୍ରୀ ଜବତ କରିଛି। ଏଥିସହିତ 3 ଜଣଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ବୈସିଙ୍ଗା ପୋଲିସ ପକ୍ଷରୁ ଏକ ମାମଲା, ଦୁଇଟି ପୃଥକ ପୃଥକ ମାମଲା ରୁଜୁ କରାଯାଇଛି। ଏବଂ ଆମେ କହିପାରିବା, ଦେଖନ୍ତୁ ଯେ ଗାଡ଼ିରେ ମଧ୍ୟ ଏଇ ବାଛୁରୀପଡ଼ା ଯୋଉ ଗାଁ ଅଛି, ସେଠୁ ଗାଡ଼ିରେ ମଧ୍ୟ ବିଭିନ୍ନ ସ୍ଥାନକୁ, ଓଡ଼ିଶାର ବିଭିନ୍ନ ସ୍ଥାନକୁ ମଧ୍ୟ ବାଣ ପଠାଯାଇଥାଏ। ତ ସେଇଭଳି ଭାବେ ଏକ ପିକଅପ୍ ମଧ୍ୟ ସେଠି ବାଣ ଲୋଡ ହେଇକି ଥିଲାବେଳେ ତାକୁ ମଧ୍ୟ ଜବତ କରିବାକୁ ସକ୍ଷମ ହୋଇଛି ପୋଲିସ। ସେଇ ଯୋଉ ଗାଡି ଜବତ ହେଇଛି, ସେଥିରୁ ମଧ୍ୟ ପ୍ରାୟ 900 ପିସ୍ କୁମ୍ଫି ଏବଂ 1 କୁଇଣ୍ଟାଲ ଝୁଟ ଥ୍ରେଡ, ଯାହାକୁ କୁହାଯାଏ ସେଇ ବାଣ, ଏକ ପ୍ରକାର ବାଣ ସେଟା ମଧ୍ୟ, ଏବଂ ଏଥିସହିତ ଯୋଉ ବାଣ ତିଆରି ସାମଗ୍ରୀ ମଧ୍ୟ ସେଠି ବ୍ୟାପକ ପରିମାଣ ସାମଗ୍ରୀ ମଧ୍ୟ ଜବତ କରାଯାଇଛି। ଆଉ ଅନ୍ୟ ପକ୍ଷରେ ଆମେ କହିବାକୁ ଗଲେ କେବଳ ବାଛୁରୀପଡ଼ା ନୁହେଁ, ମୟୁରଭଞ୍ଜ ଜିଲ୍ଲାର ଏଭଳି ବିଭିନ୍ନ ସ୍ଥାନ ରହିଛି ଯେଠିକି ଦୀପାବଳି ଆସିଲେ ବେଆଇନ ଭାବେ ବାଣ ତିଆରି ହୋଇଥାଏ ଏବଂ ପୋଲିସ ପକ୍ଷରୁ ମଧ୍ୟ ଏଥିପ୍ରତି ସ୍ୱତନ୍ତ୍ର ଧ୍ୟାନ ଦିଆଯାଇଛି ଏବଂ ଆମେ କହିବା ଏକ ପ୍ରକାର ତତ୍ପରତା ଦେଖାଇଛି ମୟୁରଭଞ୍ଜ ପୋଲିସ, ଯାହାକି କୌଣସି ଅଘଟଣ ଯେଭଳି ନ ଘଟେ ସେଥିପାଇଁ ସ୍ୱତନ୍ତ୍ର ଭାବେ ଧ୍ୟାନ ଦେଇଛନ୍ତି ମୟୁରଭଞ୍ଜ ପୋଲିସ, ଆମେ କହିପାରିବା। ସୁନିତା,
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସତ୍ୟଜିତ ସମସ୍ତ ସୂଚନା ପାଇଁ। ମୟୁରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ବିସ୍ତୃତ ଭାବେ ଫୋନ୍ ଲାଇନରେ ସୂଚନା ଦେଉଥିଲେ। ଆଗକୁ ଦୀପାବଳି, ତେଣୁ ରାଜ୍ୟର ବିଭିନ୍ନ ସ୍ଥାନରେ ବେଆଇନ ଭାବରେ ବାଣ ତିଆରି ହେଉଥିବା ଅଭିଯୋଗ ହୋଇଛି ଏବଂ ମୟୁରଭଞ୍ଜ ପୁଲିସ ପକ୍ଷରୁ ମଧ୍ୟ ବାଛୁରୀପଦାଠାରେ ବାଣ କାରଖାନାରେ ଚଢ଼ାଉ ହୋଇଛି।